ଆଜି ଆମେ ଶରୀରର ଓଜନ ବୃଦ୍ଧି ବିଷୟରେ ଚର୍ଚ୍ଚା କରିବା ଏବଂ କିଛି ଆସନ ଆମେ ଶିଖିବା। ସାଧାରଣତଃ ଆମେ ଯେଉଁ ଖାଦ୍ୟ ଖାଇଥାଉ, ତାହା ଶରୀର ଉପରେ ପ୍ରକୃତ ଭାବରେ ଉପଯୋଗ ହୋଇପାରିନଥାଏ। କାରଣ ହୁଏତ ମେଟାବଲିକ୍ ଡିସଅର୍ଡ଼ର ହେଇଥାଇପାରେ, ଲ୍ୟାକ୍ ଅଫ୍ ଏପେଟାଇଟ୍ ହେଇପାରେ କିମ୍ବା ଜେନେଟିକ୍ ପ୍ରୋବ୍ଲେମ୍ ହେଇପାରେ। ଶରୀରର ଖାଦ୍ୟ ଯଦି ପ୍ରକୃତ ଭାବରେ ଆମର ସମସ୍ତ ସିଷ୍ଟମ୍ ଉପରେ ଉପଯୋଗ ହୋଇପାରିନଥାଏ, ତାହେଲେ ତାହା କାର୍ଯ୍ୟକାରୀ ହୋଇପାରିନଥାଏ ଏବଂ ଶରୀରର ପ୍ରକୃତ ବିକାଶ ହୋଇପାରିନଥାଏ। ହାଡ଼, ମାଂସ, ରକ୍ତ, ଅସ୍ଥି, ମଜ୍ଜା ଏବଂ ଯେମିତି ଆମର ଅଷ୍ଟଧାତୁ ନିର୍ମାଣ ହୋଇଥାଏ ଖାଦ୍ୟ ଖାଇଲା ପରେ, ତାହା ପ୍ରକୃତ ଭାବରେ ଉପଯୋଗ ହୋଇପାରିନଥାଏ। ତେଣୁ ଆମେ କେମିତି ଯୋଗ ଦ୍ୱାରା ତାକୁ ସନ୍ତୁଳିତ କରିପାରିବା, କ୍ଷୁଧା ବୃଦ୍ଧି କରାଇପାରିବା ଏବଂ ମେଟାବଲିଜମକୁ କେମିତି ଆମେ ତ୍ୱରାନ୍ୱିତ କରାଇପାରିବା, ସେଥିପାଇଁ ଆମେ ଗୁଡ଼ାଏ ଅଭ୍ୟାସ ଆଜି ଶିଖିବା। ପ୍ରଥମ ଅଭ୍ୟାସ ଆମେ କରିବା ଭୁଜଙ୍ଗାସନ। ଭୁଜଙ୍ଗାସନ ପାଇଁ ସର୍ବପ୍ରଥମେ ଆମେ ପେଟ ଭାର ଦେଇ ଶୋଇପଡ଼ିବା। ପେଟ ଭାର ଦେଇ ଶୋଇପଡ଼ିବା ଏବଂ ଦୁଇ ହାତ ପାପୁଲି ଛାତି ତଳେ ଦେବା ଏବଂ କହୁଣି ଶରୀରର ପାର୍ଶ୍ୱରେ ଲାଗି ରହିବ ଏବଂ ହାତର ଦୂରତା କାନ୍ଧ ଦୂରତା ବରାବର ରହିବ। ଏବଂ ଧୀରେ ଧୀରେ ଶ୍ୱାସ ନେଇ ମୁଣ୍ଡକୁ ଉପରକୁ ଉଠାଇବା, ତାପରେ ଛାତିକୁ ଉପରକୁ ଉଠାଇବା ଏବଂ ନାଭିକୁ ସାମାନ୍ୟ ଉପରକୁ ଉଠାଇବା ଏବଂ ଆକାଶ ଆଡ଼କୁ ଦେଖିବା। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଫେରି ଆସିବା ଏବଂ କପାଳକୁ, ଫୋରହେଡ଼କୁ ଭୂଇଁରେ ରଖିବା। ଏଇଭଳି ଆମେ 5 ଥର ଅଭ୍ୟାସ କରିବା। ଭୁଜଙ୍ଗାସନ ପଛକୁ ବାଙ୍କିବା ଗୋଟେ ଆସନ ଅଟେ। ଏହାଦ୍ୱାରା ଆମର ଉଦରୀୟ ମାଂସପେଶୀର ପ୍ରକୃତ ମସାଜ ହୋଇଥାଏ ଏବଂ ଲିଭର ଫଙ୍କସନ୍ ଭଲ ହୋଇଥାଏ, ଯାହାଫଳରେ କ୍ଷୁଧା ବୃଦ୍ଧି ହୋଇଥାଏ, ଆପେଟାଇଟ୍ ଇନକ୍ରିଜ୍ ହୋଇଥାଏ ଏବଂ ଆମର ଡାଇଜେଷ୍ଟିଭ୍ ଜୁସ୍ର ସିକ୍ରିଏସନ୍ ଭଲ ହୋଇଥାଏ, ଯାହାଫଳରେ ଆମକୁ ବହୁତ ଭୋକ ହୋଇଥାଏ ଏବଂ ଯାହା ଖାଇଲେ ଆମେ ତାହା ହଜମ ହେଇ ଶରୀରର ସମସ୍ତ ଅଙ୍ଗରେ କାର୍ଯ୍ୟକାରୀ ହୋଇଥାଏ। ଭୁଜଙ୍ଗାସନ ପରେ ଆମେ ଅଳ୍ପ ଟିକେ ବିଶ୍ରାମ ଦେବା। ବିଶ୍ରାମ ଦେବା ପାଇଁ ଦୁଇ ହାତକୁ ସାମ୍ନା ଆଡ଼କୁ କରନ୍ତୁ ଏବଂ ଫୋରହେଡ଼କୁ ଭୂଇଁରେ ରଖି ପ୍ରଭାବିତ ଅଙ୍ଗମାନଙ୍କୁ ଶିଥିଳ ହେବା ପାଇଁ ଦିଅନ୍ତୁ। ପ୍ରଭାବିତ ଅଙ୍ଗମାନେ ହେଲେ ମେରୁଦଣ୍ଡ, ଅଣ୍ଟା, ଅପର ବ୍ୟାକ୍, ମିଡ଼ିଲ୍ ବ୍ୟାକ୍ ଏବଂ ଲୋଅର ବ୍ୟାକ୍। ଏହି ଅଙ୍ଗମାନଙ୍କୁ ବିଶ୍ରାମ ଦେବା। ତତ୍ସଙ୍ଗେ ସଙ୍ଗେ ପେଟର ମାଂସପେଶୀକୁ ଢିଲା ଛାଡ଼ିବା ଏବଂ ଶ୍ୱାସକୁ ସାମାନ୍ୟ ହେବା ପାଇଁ ଦେବା। ତାପରେ ଆମେ ନେକ୍ସଟ ଅଭ୍ୟାସକୁ ଯିବା। ପରବର୍ତ୍ତୀ ଅଭ୍ୟାସ ଆମେ ମତ୍ସ୍ୟାସନ କରିପାରିବା। ଆପଣମାନେ ମତ୍ସ୍ୟାସନ ଆଗରୁ କରିଅଛନ୍ତି। ମତ୍ସ୍ୟାସନ ଭଳି ଆମେ ଏକ ଆସନ କରିବା, ଯେଉଁଟାକି ଆମେ ପିଠି ଭାର ଦେଇ ଶୋଇକି କରିବା। ସର୍ବପ୍ରଥମେ ପିଠି ଭାର ଦେଇ ଶୋଇଯାଆନ୍ତୁ ଏବଂ ଦୁଇ ଗୋଡ଼ ବାଙ୍କି ଦିଅନ୍ତୁ। ଦୁଇ ପାଦ ମଧ୍ୟରେ କାନ୍ଧ ବରାବର ବ୍ୟବଧାନ ରଖନ୍ତୁ ଏବଂ ଦୁଇ ହାତ ଶରୀରର ପାର୍ଶ୍ୱରେ ରଖନ୍ତୁ ଏବଂ ଧୀରେ ଧୀରେ ଶ୍ୱାସ ନେଇ ଅଣ୍ଟା ଉପରକୁ ଉଠାଇବେ, ପିଠି ଉପରକୁ ଉଠାଇବେ ଏବଂ କାନ୍ଧକୁ ବି ଉପରକୁ ଉଠାଇବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ତଳକୁ ଫେରି ଆସିବେ। ଏଇଭଳି 5 ଥର ଅଭ୍ୟାସ କରିବା। 5 ଥର ଅଭ୍ୟାସ କରିବା ଏବଂ ଅଭ୍ୟାସ କଲା ସମୟରେ ନିଜର ଧ୍ୟାନକୁ ପ୍ରଭାବିତ ଅଙ୍ଗ ଉପରେ କେନ୍ଦ୍ରିତ ରଖିବା। ଏ ଅଭ୍ୟାସ କନ୍ଧରାସନ ଭଳି ଅଭ୍ୟାସ ଅଟେ, ଯାହାଦ୍ୱାରା ଆମର ବ୍ୟାକ୍ ମଜବୁତ ହୋଇଥାଏ ଏବଂ ଜଙ୍ଘର ମାଂସପେଶୀ, କାଫ୍ ମସଲ୍ ଷ୍ଟ୍ରଙ୍ଗ ହୋଇଥାଏ। ତା ସହିତ ଆମର ବ୍ଲଡ଼ ସର୍କୁଲେସନ୍ ବିଶେଷତଃ ବ୍ରେନ୍ ଆଡ଼କୁ ଆସିଥାଏ। ଫାଇନାଲ୍ ପୋଜ୍କୁ ହୋଲ୍ଡ କଲା ସମୟରେ ଏହାର ପ୍ରଭାବ ବେଶୀ ଅନୁଭୂତ ହୋଇଥାଏ। ଆମେ 5 ଥର କଲା ପରେ ଫାଇନାଲ୍ ପୋଜ୍କୁ ହୋଲ୍ଡ କରିବା। ହୋଲ୍ଡ କଲା ସମୟରେ ଆମେ ଚେଷ୍ଟା କରିବା କ୍ରାଉନ୍ ଅଫ୍ the head, ଯେଉଁ ମସ୍ତିଷ୍କର ଶୀର୍ଷ ଭାଗକୁ ଭୂଇଁରେ ଲଗାଇବା ପାଇଁ, ସେଇ ଅବସ୍ଥାରେ ହୋଲ୍ଡ କରିବା ପାଇଁ ଆମେ ଚେଷ୍ଟା କରିବା। ଏଇଭଳି ମୁଣ୍ଡର ଶୀର୍ଷ ଭାଗ ଭୂଇଁରେ ରହିଲା ଏବଂ ଦୁଇ ହାତ ଜଙ୍ଘ ଉପରେ। ଏଇଭଳି ଅବସ୍ଥାରେ କିଛି ସମୟ ଆମେ 5ଟି ଶ୍ୱାସ ପର୍ଯ୍ୟନ୍ତ ହୋଲ୍ଡ କରିବା। ଏହି ଅଭ୍ୟାସ ହୋଲ୍ଡ କଲା ସମୟରେ
ନିଜର ସଜାଗତାକୁ ମସ୍ତିଷ୍କ ଉପରେ କେନ୍ଦ୍ରିତ କରିବା। ସାମାନ୍ୟତଃ ଯେଉଁମାନଙ୍କର ବେକ ପୀଡ଼ା ଥାଏ, ସେମାନେ ଏ ଅଭ୍ୟାସ କରିବା ଉଚିତ ନୁହେଁ, ଯେହେତୁ ଏହା ପାଇଁ ବେକର ମଜବୁତ ହେବା ବହୁତ ଆବଶ୍ୟକ ଅଟେ। ସେଥିପାଇଁ ପ୍ରସ୍ତୁତି ଅଭ୍ୟାସ ଆପଣମାନେ ଯେଉଁ ଦେଖିଲେ ପ୍ରଥମ 5 ଥର, ସେ ଅଭ୍ୟାସ କରିବେ। ତାପରେ ଏ ଅଭ୍ୟାସ ଧୀରେ ଧୀରେ ୱିଥ୍ ଗାଇଡ଼ଲାଇନ୍ ଆପଣ କରିପାରିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ଏହି ଅଭ୍ୟାସକୁ ଆମେ ରିଲିଜ୍ କରିବା।
ପିଠି ଭାରରେ ଶୋଇ ରହିଥାନ୍ତୁ ଏବଂ ପରବର୍ତ୍ତୀ ଅଭ୍ୟାସ ଆମେ କରିବା ସୁପ୍ତ ପବନ ମୁକ୍ତାସନ। ସୁପ୍ତ ପବନ ମୁକ୍ତାସନ ପାଇଁ ପ୍ରଥମେ ଡାହାଣ ଗୋଡ଼କୁ ମୋଡ଼ି ଆପଣ ସିନ୍ ବୋନ୍କୁ ହୋଲ୍ଡ କରନ୍ତୁ ଏବଂ ଡାହାଣ ଜଙ୍ଘ ଛାତି ପାଖରେ ଯେମିତି ଲାଗି ରହିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଶ୍ୱାସ ଛାଡ଼ିକି ମୁଣ୍ଡ ଉପରକୁ ଉଠାନ୍ତୁ ଏବଂ ନାକକୁ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରିବେ। ପବନ ମୁକ୍ତ ହୋଇଗଲା। ଶ୍ୱାସ ନେଇକି ପୁଣି ମୁଣ୍ଡକୁ ଯଥାସ୍ଥାନକୁ ନେଇ ଆସନ୍ତୁ। ଏଭଳି 5 ଥର ଆମେ ଡାହାଣ ଗୋଡ଼ରେ କରିବା। ପବନ ମୁକ୍ତ ଆସନ ମାନେ ଆମ ପବନକୁ ରିଲିଜ୍ କରିଦେଲେ ଏବଂ ଆବଡୋମେନ୍ ପୁରା ଏମ୍ଟି ହେଇଗଲା, ଲଙ୍ଗସ୍ ଏମ୍ଟି ହେଇଗଲା, ଗ୍ୟାସ୍ ଜନିତ ସମସ୍ୟା ଏହି ଅଭ୍ୟାସ ଦ୍ୱାରା ଦୂର ହୋଇପାରିବ। ଏବଂ ଆପଣ ଯେଉଁ ପ୍ରେସର ଦେଉଛନ୍ତି ପେଟ ଉପରେ, ତାହାଦ୍ୱାରା ଆମର ପେଟର ମାଂସପେଶୀର ଉତ୍ତମ ଭାବରେ ମାଲିସ ହୋଇପାରୁଛି ଏବଂ ଯେଉଁଟାକି ପ୍ୟାନକ୍ରିଆସ୍, ଲିଭର ଏବଂ କିଡ଼ନୀ ଏସବୁ ଅଙ୍ଗମାନଙ୍କର ପ୍ରପର ଫଙ୍କସନ୍ ହୋଇପାରିବ। ସେହି ଅଙ୍ଗମାନଙ୍କରେ ରକ୍ତ ସଞ୍ଚାର ଠିକ୍ ଭାବରେ ହୋଇପାରିବ। ଫାଇନାଲ୍ ପୋଜିସନ୍କୁ ଆମେ ହୋଲ୍ଡ କରିବା 5ଟି ଶ୍ୱାସ ପର୍ଯ୍ୟନ୍ତ। ହୋଲ୍ଡ କଲା ସମୟରେ ପେଟ ଉପରେ କିଭଳି ଚାପ ପଡ଼ିଛି ତା'ର ଧ୍ୟାନ ଦେବା ଏବଂ ମୁଖମଣ୍ଡଳରେ କେମିତି ଭାରି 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 ଅନୁଭବ ହେଉଛି ଇତ୍ୟାଦି ଅନୁଭବକୁ ଆମେ ସଜାଗ ହେବା। ଡାହାଣ ଗୋଡ଼ରେ ଅଭ୍ୟାସ ହୋଇଗଲା ପରେ ବାମ ଗୋଡ଼ରେ ଅଭ୍ୟାସର ପୁନରାବୃତ୍ତି କରିବା। ଉଭୟ ପାର୍ଶ୍ୱରୁ ଅଭ୍ୟାସ କଲେ ହିଁ ଯୋଗ ସଫଳ ହୋଇଥାଏ, ଯେହେତୁ ଯୋଗ ହେଉଛି ଗୋଟିଏ ସନ୍ତୁଳନର ପ୍ରକ୍ରିୟା। ଗୀତାରେ କୁହାଯାଇଛି ସମତ୍ୱം ଯୋଗ ଉଚ୍ୟତେ, ବାଲାନ୍ସ is yoga. ମାନେ ବାମ ପଟେ କଲେ ଡାହାଣ ପଟେ ମଧ୍ୟ କରିବେ, ନହେଲେ ଇମ୍ବାଲାନ୍ସ ହେବ ଏବଂ ଯୋଗର ପ୍ରକୃତ ଲାଭ ଆମକୁ ମିଳିପାରିବ ନାହିଁ। ପ୍ରତ୍ୟେକ ଆସନ ସମୟରେ ବାଲାନ୍ସ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଶ୍ୱାସର ସଜାଗତା ସହିତ ପ୍ରଭାବିତ ଅଙ୍ଗମାନଙ୍କର ମଧ୍ୟ ସଜାଗତା ଆମେ ମେଣ୍ଟେନ୍ କରିବା ଉଚିତ। ସୁପ୍ତ ପବନମୁକ୍ତାସନ ବାମ ଗୋଡ଼ରେ ଆପଣମାନେ କରୁଛନ୍ତି। ଫାଇନାଲ୍ ପୋଜିସନ୍କୁ ଆମେ 5 ଥର ହୋଲ୍ଡ କରିସାରିଲା ପରେ ପୁଣି ଦୁଇ ଗୋଡ଼ରେ ମଧ୍ୟ ଏହି ଅଭ୍ୟାସକୁ ରିପିଟ୍ କରିବା। ଉଭୟ ଗୋଡ଼ରେ 3 ଥର କରିବା। ଆପଣ ନିଜେ କଲାବେଳେ ଆପଣ 5ରୁ 10 ଥର ମଧ୍ୟ କରିପାରିବେ, ଯାହାଫଳରେ ଅଧିକ ଲାଭ ଆପଣ ପାଇପାରିବେ। ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି କିମ୍ବା ପେପ୍ଟିକ୍ ଅଲସର ଭଳି ସମସ୍ୟା ଅଛି, ସେମାନେ ଜଗି ରଖିକି ଅଭ୍ୟାସ କରିବେ। ବ୍ୟାକ୍ ପେନ୍ ସମୟରେ ହୁଏତ କିଛି ଲୋକଙ୍କୁ ପେନ୍ ହେଇଥାଏ ଏବଂ କିଛି ଲୋକଙ୍କୁ ଏ ଅଭ୍ୟାସ ଦ୍ୱାରା ପେନ୍ ହେଇନଥାଏ। ଯଦି ସିଭିଅର୍ ବ୍ୟାକ୍ ପେନ୍ ଅଛି, ସେମାନେ ଆଦୌ କରିବା ଉଚିତ ନୁହେଁ। ସୁପ୍ତ ପବନ ମୁକ୍ତାସନ, air releasing pose. Final ପୋଜିସନରେ ଆମେ 5ଟି ଶ୍ୱାସ ପର୍ଯ୍ୟନ୍ତ ହୋଲ୍ଡ କରିବା, ଯେଉଁଟାକି ଆମକୁ ମ୍ୟାକ୍ସିମମ୍ ବେନିଫିଟ୍ ଦେଇପାରିବ। ଓକେ, ଏବେ ଏହି ଅଭ୍ୟାସକୁ ଏଇଠି ବିରାମ ଦେବା, କିଛି ସମୟ ଶବାସନରେ ବିଶ୍ରାମ କରିବା। ଆଉ ଏହା ସହିତ ଯେଉଁ ଅନ୍ୟ ଅଭ୍ୟାସ ଗୁଡ଼ାକ ଆମେ କହି ରଖିଛୁ ତାହା ହେଲା ଧନୁରାସନ, ସୂର୍ଯ୍ୟ ନମସ୍କାର, ସୁପ୍ତ ବଜ୍ରାସନ ଏବଂ ଅନ୍ୟାନ୍ୟ ଅଭ୍ୟାସ ଯେଉଁଟାକି ଆପଣ ଏପେଟାଇଟ୍କୁ ଇନକ୍ରିଜ୍ କରିବ, ମେଟାବୋଲିକ୍ ସିଷ୍ଟମକୁ ତ୍ୱରାନ୍ୱିତ କରିବ, ସେ ଅଭ୍ୟାସ ମଧ୍ୟ ଆପଣ ନିଜର ଦିନଚର୍ଯ୍ୟାରେ ଯୋଡ଼ି ଆପଣ ଲାଭବାନ ହୋଇପାରିବେ।